ପୁଣ୍ୟପ୍ରସୂ ଭାରତରେ ରହିଛି ଅନେକ ବିଚିତ୍ରମୟ ମନ୍ଦିର। ଏସବୁ ମନ୍ଦିରକୁ ନେଇ ରହିଛି କିଛି ପୌରାଣିକ ତଥା ଐତିହାସିକ ଘଟଣାବଳୀ। ପ୍ରତି ମନ୍ଦିରର ରହିଛି ଭିନ୍ନ ଭିନ୍ନ ମାନ୍ୟତା ତଥା ଚମତ୍କାରିତା, ଯାହା ଲୋକେ ବିଶ୍ୱାସ ଉପରେ ପର୍ଯ୍ୟବେସିତ। ଏମିତି କିଛି ମନ୍ଦିର ଭାରତରେ ରହିଛି ଯାହା ଅତ୍ୟନ୍ତ ରହସ୍ୟମୟ ଏବଂ ବିଚିତ୍ର। ଆମ ଦେଶର ମଧ୍ୟପ୍ରଦେଶରେ ଏପରି ଅନେକ ପ୍ରାଚୀନ ମନ୍ଦିର ଅଛି ଯାହା ଅତି ରହସ୍ୟମୟ। ଏପରି ଏକ ମନ୍ଦିର ରହିଛି ଯାହା ବିଦିଶା ଗଞ୍ଜବାସୋଡ଼ା ତହସିଲ ରେଳ ଷ୍ଟେସନରୁ 22 କିଲୋମିଟର ଦୂରରେ ଉଦୟପୁର ଗ୍ରାମରେ ଅବସ୍ଥିତ। ନୀଳକଣ୍ଠେଶ୍ୱର ନାମରେ ଜଣାଶୁଣା ଏହି ମନ୍ଦିର ଚମତ୍କାର କାରିଗରୀର ପ୍ରତୀକ। ଅତି ରହସ୍ୟମୟ ଏହି ମନ୍ଦିରଟି ସବୁ ପ୍ରାଚୀନ ଧାର୍ମିକ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ଗଠନ ବିଷୟରେ କହିବାକୁ ଗଲେ ଏହା ଭୋପାଳ ନିକଟ ଭୋଜପୁରର ମହାଦେବ ମନ୍ଦିର ପରି ଦେଖାଯାଉଛି। ଏହି ମନ୍ଦିରର ଡିଜାଇନ୍ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନନ୍ୟ ଅଟେ। ଏହି ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟମୟ ଜିନିଷ ସାମ୍ନାକୁ ଆସିଛି। କୁହାଯାଏ, କେହି ଜଣେ ବନ୍ଦ କବାଟ ଭିତରେ ଥିବା ଶିବଲିଙ୍ଗକୁ ପୂଜା କରିଥାନ୍ତି, ଯାହାର ପ୍ରମାଣ ହେଉଛି ମହାଦେବଙ୍କ ମସ୍ତକରେ ଚଢ଼ାଯାଇଥିବା ସେହି ଫୁଲ। ପ୍ରତ୍ୟେକ ଦିନ ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କୁହାଯାଏ, ନୀଳକଣ୍ଠେଶ୍ୱର ମନ୍ଦିରର ପରମାର ରାଜବଂଶର ଶାସକ ରାଜା ଉଦୟାଦିତ୍ୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାଙ୍କ ଶାସନ କାଳରେ ସେହି ଅଞ୍ଚଳରେ ଅନେକ ମନ୍ଦିର, ବିଦ୍ୟାଳୟ ଏବଂ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଥିଲା। ପରମାର ରାଜବଂଶର ଶାସକ ରାଜା ଉଦୟାଦିତ୍ୟ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଥିଲେ, ଯାହାର ପ୍ରମାଣ ଆଜି ବି ଦେଖିବାକୁ ମିଳେ। କୁହାଯାଏ, ନୀଳକଣ୍ଠେଶ୍ୱର ମନ୍ଦିରର ପହଡ଼ ବନ୍ଦ ଥିବାବେଳେ କେହି ଜଣେ ଭିତରେ ମହାଦେବଙ୍କ ପୂଜା କରିଥାନ୍ତି। ପ୍ରତ୍ୟେକ ଦିନ ସକାଳୁ ମନ୍ଦିରର ପହଡ଼ ଖୋଲାଯିବା ପରେ ଦେଖାଯାଏ ଯେ ଶିବଲିଙ୍ଗ ଉପରେ ଏକ ସତେଜ ଫୁଲ ଚଢ଼ାଯାଇଛି। ମନ୍ଦିରର ଏହି ରହସ୍ୟକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳେ। ସେଠାକାର ଲୋକମାନେ କୁହନ୍ତି, ବୁନ୍ଦେଲଖଣ୍ଡର ସେନାପତି ଆଲ୍ଲାହ ଏବଂ ଉଦଲର ପ୍ରତିଦିନ ରାତିରେ ମହାଦେବଙ୍କୁ ପଦ୍ମଫୁଲ ଚଢ଼ାଇଥାନ୍ତି, ଯାହାକୁ ପ୍ରତିଦିନ ମନ୍ଦିର ଖୋଲିବା ପରେ ଲୋକମାନେ ଦେଖିଥାନ୍ତି। ନୀଳକଣ୍ଠେଶ୍ୱର ମନ୍ଦିର ସମ୍ବନ୍ଧରେ ଆଉ ଏକ ରହସ୍ୟମୟ କଥା ଶୁଣିବାକୁ ମିଳେ ଯେ ମନ୍ଦିରର ନିର୍ମାଣ ଗୋଟିଏ ରାତିରେ ହିଁ କରାଯାଇଥିଲା। ଏହି ମନ୍ଦିରକୁ ନିର୍ମାଣ କରିଥିବା ବ୍ୟକ୍ତି ମନ୍ଦିରର ମୁଣ୍ଡି ମାରି ତଳକୁ ଓହ୍ଲାଇ ଆସିଥିଲେ, କିନ୍ତୁ ତାଙ୍କର ଥଳିଟି ମନ୍ଦିରର ଅଗ୍ରଭାଗରେ ରହିଯାଇଥିବାରୁ ସେ ପୁଣି ଥରେ ମନ୍ଦିର ଉପରକୁ ଚଢ଼ିଥିଲେ। ଥଳି ଧରି ପୁଣି ସେ ମନ୍ଦିର ତଳକୁ ଓହ୍ଲାଇଲା ବେଳକୁ ସକାଳ ହୋଇଯାଇଥିଲା ଏବଂ କୁକୁଡ଼ା ରାବ ଦେଇଥିଲା। ସେଥିପାଇଁ ବ୍ୟକ୍ତି ଜଣକ ସେଇଠାରେ ହିଁ ରହିଯାଇଥିଲେ। ଆଜି ବି ମନ୍ଦିରର ଶୀର୍ଷରେ ସେହି ବ୍ୟକ୍ତିଙ୍କର ଆକୃତି ଦେଖିବାକୁ ମିଳେ। ତେବେ ରାଜା ଉଦୟାଦିତ୍ୟଙ୍କ ଦ୍ୱାରା ଏହାର ନିର୍ମାଣ କରାଯାଇଥିବାରୁ ଉଦୟେଶ୍ୱର ମହାଦେବ ନାମରେ ମଧ୍ୟ ଜଣାଶୁଣା।